ନମସ୍କାର, ଉର୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ବାଇଗଣର ଭର୍ତ୍ତା। ସେଥିଲାଗି ମୁଇଁ ବାଇଗଣ, ପାତଲଘଣ୍ଟା, ବରି, ଲେସୁନ, କଞ୍ଚା ମିର୍ଚା, ଧନିଆ ପତର ନେଇଛେଁ। ଗୋଟେ ବାଇଗଣ, 3ଟା ଟମାଟର, 5-6 କଲି ଲେସୁନ, 3ଟା କଞ୍ଚା ମିର୍ଚା, 5-6ଟା ବରି। ଚାଲ ଏଥର ତିଆରି କର୍ମା ବାଇଗଣ ଭର୍ତ୍ତା। ବାଇଗଣକେ ପ୍ରଥମେ ତେଲ ଟିକେ ସୁଆଁଲିକିରି ସେ ଟିକେ ଟୁବି ଦେମା। କଣା କରିଦେଲେ ବାଇଗଣ ଫାଟବାର ଚାନ୍ସ ନେଇଥାଏ। ଚାଲ ଭଲକରି ପୁଡ଼େଇ ଦଉଁ। ବାଇଗଣଟା ପୋଡ଼ୁଥାଉ ଗୋଟେ ଆଡ଼େ, ଗୋଟେ ଆଡ଼େ କଢ଼େଇଟେ ବସେଇଦେମା ଆଉ କିଛି ତେଲ ପକାମା, 2 ଚାମଚ ଲେଖାଏଁ। 2 ଚାମଚ ସୋରିଷ ପକେଇଦେମା ସେଠି। ସୋରିଷଟା ଫୁଟୁଥାଉ, ସେଥିରେ ଲେସୁନ ପକେଇଦେମା। ସେଥିରେ 3-4ଟା ଯେନ୍ କଞ୍ଚା ମିର୍ଚା ଆମେ ରଖିଛେ, ସେଠିକେ ପକେଇଦେମା। ଡାପିଦେମା, ସବୁଆଡ଼େ ନାଇଁ ଛିଟକୁ ବୋଲିକିରି। ସୋରିଷ ମୋର୍ ଫୁଟି ସାରିଲା, ଏଥର ଅଲଗେଇଦେମା, ଚଲେଇଦେମା ଟିକେ। ବଡ଼ିଟା ଯେନ୍ ରଖିଛୁଁ, ସେ ବଡ଼ିକେ କ୍ରସ୍ କରିକିରି ପକେଇଦେମା। ଭଲ୍ କରି ମିଶେଇଦେମା। ଟିକେ ଭାଜି ହେଇଯିବ ବଡ଼ିଟା, ତାରପରେ ଟମାଟର ପକେଇଦେମା ସେଠି। ଭଲକିରି ମିଶିଗଲାନ। ଏଥର ସ୍ୱାଦ ଅନୁସାରେ ନୁନ୍ ପକେଇଦେମା। ମିଶେଇଦେମା ଟିକେ। କମ୍ ଆଞ୍ଚ କରିକିରି 2 ମିନିଟ୍ ଲାଗି ଢାବିଦେମା। ପତାଲଟା ଭଲକିରି ସିଝିଯାଉ ଟିକେ। 2 ମିନିଟ୍ ହେଇଗଲା, ପତାଲଟା ଆମର ସିଝିଗଲାନ। ସବୁ ପତାଲକେ ଭଲକିରି ମିଶେଇଦେମା। ବଡ଼ି ଆଉ ପତାଲ ଭଲକିରି ମିଶି ଗଲେ ଭଲ ଲାଗ୍ସି। ଆମର ବଡ଼ି ଆଉ ପତାଲ ମିଶିଗଲା ଭଲକିରି। ଏଥର ଯେନ୍ ବାଇଗଣଟା ଆମେ ପୋଡ଼େଇଛୁଁ, ଚୋପା ଛଡ଼େଇକିରି ତାକେ ରଖିଛୁଁ, ସେଠିକେ ପକେଇଦେମା। ଭଲକିରି ମିଶେଇଦେମା। ବାଇଗଣ ପାତଲଘଣ୍ଟା ଆମର ଭଲକିରି ମିଶିଯିବା ଏଥର। ବାଇଗଣଟା ଯେନ୍ତା ଲମ୍ସ ନା ରହୁ, ଟିକେ ଭଲକିରି ମିଶେଇଦେଲେ ଭଲ୍ ହେସି। ବାଇଗଣ ଆମର ମିଶିଗଲାନ। ଏଥର ଯେନ୍ ଧନିଆ ପତ୍ର ରଖିଛୁଁ, ସେ ଟିକେ ଆଡ଼୍ କରିଦେମା। ବାଇଗଣ ଭର୍ତ୍ତା ଆମର ହେଇଗଲା। ବାଇଗଣର ରେସିପିଟା କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିକିରି ବତାବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ନମସ୍କାର,